କେନ୍ଦ୍ରାପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଆୟୋଜିତ ହେଉଥିବା ସାଂସଦୀୟ କ୍ଷେତ୍ରର ସାଂସଦ ଖେଳ ମହୋତ୍ସବ 2025ର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବର ସଂଯୋଜକ ସୁନାକର ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦଯାପନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା ଯୋଗ ଦେଇଥିଲେ। ଏ କ୍ରୀଡ଼ା ପ୍ରତିଯୋଗିତାରେ ଅନେକ ଲୁକ୍କାୟିତ ପ୍ରତିଭାବାନ କ୍ରୀଡ଼ାବିତ୍ ପ୍ରତିଭାକୁ ଲୋକାଲୋଚନକୁ ଆଣିପାରିଛି। ଏତେ ସଂଖ୍ୟାରେ ପ୍ରତିଭାବାନ କ୍ରୀଡ଼ାବିତ୍ ଆମ ଜିଲ୍ଲାରେ ଥିଲେ ତାହା ଆଶ୍ଚର୍ଯ୍ୟ ଲାଗୁଛି ବୋଲି କହିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ନିଶ୍ଚିତ ସଫଳ ହୋଇଛି। ଆସନ୍ତା ବର୍ଷ ଏହି କ୍ରୀଡ଼ା ପ୍ରତିଯୋଗିତାରେ କେନ୍ଦ୍ରାପଡ଼ାରେ ଲକ୍ଷାଧିକ ଖେଳାଳିଙ୍କୁ ସାମିଲ କରାଯିବା ପାଇଁ ପ୍ରୟାସ କରାଯିବା ସହିତ ଏହି କ୍ରୀଡ଼ାବିତ୍ମାନେ ଆଗାମୀ ଭବିଷ୍ୟତରେ ରାଜ୍ୟ, ରାଷ୍ଟ୍ରୀୟ ତଥା ଜାତୀୟ, ଆନ୍ତର୍ଜାତୀୟ କ୍ଷେତ୍ରରେ ନିଜର କ୍ରୀଡ଼ା ପ୍ରଦର୍ଶନ କରିବା ପାଇଁ ଅପୂର୍ବ ସୁଯୋଗ ପାଇବେ ବୋଲି ମତବ୍ୟକ୍ତ କରିଥିଲେ। ଏହି ସାଂସଦ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ମହାକାଳପଡ଼ାର ବିଧାୟକ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକ, ଜିଲ୍ଲାପାଳ ରଘୁରାମ ଆରାୟର, ଜିଲ୍ଲାପାଳ ଅରୁଣ କୁମାର ନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ବାରିକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଲୋକନାଥ ପାଣିଗ୍ରାହୀ, ବିଜେପି ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀ, ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକ, କିଶୋର କୁମାର ପଣ୍ଡା, ଗୀତାଞ୍ଜଳି ସେଠୀ, ତେଜେଶ୍ୱର ପରିଡ଼ା, ସଲିମ ଖାଁ, ଅଭିମନ୍ୟୁ ଗୋଛାୟତ, ସଞ୍ଜୟ ରଥ, ଉମାକାନ୍ତ ପଟ୍ଟନାୟକ, ଜ୍ୟୋତ୍ସ୍ନାରାଣୀ ଜେନା, ମନୀଷା ପଣ୍ଡା ପ୍ରମୁଖ ଯୋଗଦେଇ ଏ କାର୍ଯ୍ୟକ୍ରମରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ କ୍ରୀଡ଼ାବିତ୍ମାନଙ୍କ ସହ ଯୋଡ଼ି ହୋଇଥିଲେ। ଏ କାର୍ଯ୍ୟକ୍ରମରେ ବିଭିନ୍ନ କ୍ରୀଡ଼ାରେ ଜାତୀୟ, ଆନ୍ତର୍ଜାତୀୟ ସ୍ତରରେ କ୍ରୀଡ଼ା କ୍ଷେତ୍ରରେ କୃତିତ୍ୱ ଅର୍ଜନ ଲାଭ କରିଥିବା ଭଲିବଲରେ ଶିବାନୀ ପ୍ରିୟଦର୍ଶିନୀ ପରିଡ଼ା, ସୁଇମିଂରେ ମୋନାଲି ସ୍ୱାଇଁ, ଶକ୍ତି ଉତ୍ତୋଳନରେ ରୋଶନା କୁମାର ସ୍ୱାଇଁ, ଶୀତଳ ରାଉତଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହିତ କ୍ରୀଡ଼ାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ଉଦଯାପନୀ ଉତ୍ସବରେ ମାନପତ୍ର ଓ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ସାଂସଦ ଖେଳ ମହୋତ୍ସବ ଗୋଟେ ଅଭିନବ ପ୍ରୟାସ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପରିକଳ୍ପନା। ଏଇ କେନ୍ଦ୍ରାପଡ଼ାରେ ନୁହଁ, ସାରା ଭାରତବର୍ଷରେ ପ୍ରତି ସଂସଦୀୟ କ୍ଷେତ୍ରରେ ଖେଳ ମହୋତ୍ସବ ହେଉଛି, ତା'ର ଉଦଯାପନୀ ଥିଲା ଆଜି। ଆମେ ତ୍ରିସ୍ତରୀୟ ଖେଳ କରିଥିଲୁ, ଜୋନ୍ ସ୍ତରରେ ଖେଳ କରିଥିଲୁ, ସେକେଣ୍ଡ ଆମେ ବ୍ଲକ ସ୍ତରରେ ଖେଳିଥିଲୁ ଏବଂ ଥାର୍ଡ଼ରେ ଆମେ ସଂସଦୀୟ କ୍ଷେତ୍ରରେ କରିଥିଲୁ। ଏ ଖେଳ କରିବାର ଉଦ୍ଦେଶ୍ୟ ହେଉଛି ଯେ ପ୍ରକୃତରେ ଯେଉଁମାନେ ପ୍ରତିଭାମାନେ ଲୁଚି ରହିଯାଉଛନ୍ତି ଗ୍ରାମାଞ୍ଚଳରେ, କେବଳ ସ୍କୁଲ କଲେଜ ପିଲା ନୁହଁ, ଯେଉଁମାନେ ଖେଳାଳି ଖେଳୁଆଡ଼ ମନୋଭାବ ଅଛି ସେମାନଙ୍କର ରେଜିଷ୍ଟ୍ରେସନ୍ ହେଇଥିଲା। 50,000ରୁ ଉର୍ଦ୍ଧ୍ୱ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ 30,000 ପାଖାପାଖି ପିଲାଙ୍କର ପାର୍ଟିସିପେସନ୍ ହେଲା, ଖେଳିଲେ ପିଲାମାନେ ଖେଳିଲେ।
ଏବଂ ଲାଷ୍ଟ ଫାଇନାଲ ଖେଳ 2000 ଉର୍ଦ୍ଧ୍ୱ ପିଲାମାନେ ଏଠି ଖେଳିଲେ, ବିଭିନ୍ନ କୃତି ଅର୍ଜନ କଲେ। ଆଜି ମାନ୍ୟବର ସାଂସଦ, ଲୋକପ୍ରିୟ ସାଂସଦ ଥିଲେ, ମାନ୍ୟବର ବିଧାୟକ ଥିଲେ, ଅଫିସିଆଲି ସମସ୍ତ ଟିମ୍ ଥିଲେ। ଯେଉଁମାନେ ଏଠି ବିଜେତା ହେଲେ ତାଙ୍କୁ ପୁରସ୍କାର ବିତରଣୀ କଲେ। କେବଳ ନାଁ କରିବା, ଜାତୀୟ ସ୍ତରରେ ଆନ୍ତର୍ଜାତୀୟ ସ୍ତରରେ ଖେଳିବା ଖେଳାଳିର ମନୋଭାବ ନୁହଁ। ଖେଳ ପ୍ରତ୍ୟେକ ବ୍ୟକ୍ତି ପାଇଁ ନିହାତି ଆବଶ୍ୟକ। ନିଜକୁ ସୁସ୍ଥ ଏବଂ ସନ୍ତୁଳିତ ରଖିବା ପାଇଁ, ଫିଜିକାଲି ଫିଟ୍ ରଖିବା ପାଇଁ ଖେଳର ଆବଶ୍ୟକ ଏବଂ ଯୁବ ପ୍ରତିଭା ବାହାରନ୍ତୁ, ଆଗକୁ ଯାଆନ୍ତୁ, ତାହା ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ, ତାହା ସଫଳ ହୋଇଛି।
ସମ୍ମାନ୍ୟ ବୈଜୟନ୍ତ ପଣ୍ଡା, ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ କି ସିଏ ସାଂସଦ ଖେଳ ମହୋତ୍ସବର ଆୟୋଜନ କରିଛନ୍ତି। ଯେମିତି ଗାଁର ପିଲାମାନେ ଖେଳିବାକୁ ପାଆନ୍ତିନି, ବଣମଲ୍ଲି ବଣରେ ଝଡ଼ି ନଯାଉ, ସେଥିପାଇଁ ପିଲାମାନଙ୍କୁ ଚାନ୍ସ ଦେଇଛନ୍ତି। ଗାଁରୁ ପିଲାମାନେ ସବୁ ଆସିଛନ୍ତି। ଆପଣମାନେ ଦେଖନ୍ତୁ, ଆମର ମହିଳା ଟିମ୍ ଚମ୍ପିଆନ ହେଇଛନ୍ତି, ଯେ କି ଆମ ପଞ୍ଚାୟତର ସେମାନେ। ଧନ୍ୟବାଦ ଦେବି ସବୁ ପିଟି ସାର୍ମାନଙ୍କୁ, ଧନ୍ୟବାଦ ଦେବି କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ, ଆମର DO ସାର୍ଙ୍କୁ, ଆମର କ୍ରୀଡ଼ା ପ୍ରେମୀ ସମସ୍ତଙ୍କୁ, ଯେ କି ଏଇ ଯେଉଁ ଖେଳକୁ ସକ୍ସେସ୍ କରେଇଛନ୍ତି। ସମସ୍ତେ ଲାଗି ପଡ଼ି ଦିନ ରାତି ଦେଇ, ଯେ କି ଆମର ଫାଷ୍ଟ ଖେଳ ହେଇଥିଲା ଜୋନ୍ରୁ ଜିତିକି ଆସିଲେ ବ୍ଲକକୁ, ବ୍ଲକରେ ସଂସଦୀୟ ସ୍ତର କେନ୍ଦ୍ରାପଡ଼ାରେ ଆମର ଟାଉନ୍ ହଲ୍ରେ ଆଜି ଆୟୋଜିତ ହେଇଥିଲା। ତା ସହିତ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଡ଼ି ହୋଇଥିଲେ, ପିଲାଙ୍କ ସହିତ କଥା ହେଇଥିଲେ। ତାପରେ ପିଲାଙ୍କୁ ଯେ କି ଖେଳିବା ପାଇଁ କେମିତି ଆଗକୁ ବଢ଼ିବେ କହିଛନ୍ତି। ପାଠପଢ଼ାଟା ବଡ଼ କଥା ନୁହେଁ, ପିଲାମାନେ ଖେଳିଲେ ବଢ଼ିବେ। ଆଉ ଯେଉଁମାନେ ହାରି ଯାଇଛନ୍ତି ତାଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ କି ଖେଳିଲେ ଖାଲି ଜିତିବା ନୁହେଁ, ଖେଳିଲେ ଜିତିବା, ତା ସହିତ ଶିଖିବା, ହାରିବାଟା ନୁହେଁ। ଯେଉଁମାନେ ଖେଳିକି ଜିତିଛନ୍ତି ତାଙ୍କୁ ଧନ୍ୟବାଦ, ଯେଉଁମାନେ ହାରିବା କହିବାନି, ସେମାନେ ଶିଖିଛନ୍ତି ଆଗକୁ ବଢ଼ିବା ପାଇଁ। ଯେ କି ଆମର ଆଗକୁ ଆମର ଅଲମ୍ପିକର ଆୟୋଜନ କରାହେବ, ସେଥିପାଇଁ ମେନ୍ ଏଇ ଯେଉଁ ଖେଳର ଆୟୋଜନ କରାଯାଇଥିଲା। ଆଗକୁ ଆମର ଭାରତ ଅଲମ୍ପିକ ଆୟୋଜନ କରିବ, ସେଥିପାଇଁ ଆମର ଏଇ ଯେଉଁ ଖେଳ ଏଇଟା ପ୍ରତିବର୍ଷ ଚାଲିବ, ସାଂସଦ ଖେଳ ମହୋତ୍ସବ। ଯେ କି ଏଇଥରକ ଆମର ପ୍ରାୟ 55,000 ପିଲା ରେଜିଷ୍ଟ୍ରେସନ କରିଥିଲେ। ଆମେ ଚେଷ୍ଟା କରୁଛୁ ଆରଥରକୁ ଯେମିତି ଲକ୍ଷେ ପିଲା ଜଏନ୍ କରିବେ, ଯେ କି ପିଲାମାନେ କେହି ବି ରହି ନଯାଉ, କାହାର ଅସୁବିଧାରେ ନ ଆସିପାରିବେ ଖେଳିବାକୁ କି ଏମିତି ଅସୁବିଧା ନ ହଉ। ସବୁ ପିଲା ଗ୍ରାମାଞ୍ଚଳରୁ ଆସୁଛନ୍ତି ଖେଳିବା ପାଇଁ, ସେମାନଙ୍କୁ ଆମେ ସୁଯୋଗ ଦେବା ପାଇଁ ଆମେ ଗାଁ ଗାଁ ବୁଲିକି ବି ଏଇ ସାଂସଦ ଖେଳ ମହୋତ୍ସବର ଆଡ଼ଭର୍ଟାଇଜ କରିଥିଲୁ, ପିଲାମାନଙ୍କୁ କହିଥିଲୁ, ମିଶିବା ପାଇଁ କହିଥିଲୁ, ସବୁ ସ୍କୁଲକୁ ବୁଲିକି ଯାଇଥିଲୁ, ସେମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ କହିଥିଲୁ। ଆମ ଟିମ୍ ସମସ୍ତେ ତାଙ୍କର 100% ଦେଇଛନ୍ତି। ଠିକ୍ କହୁଛି, ଧନ୍ୟବାଦ।
ପାରା ସୁଇମିଂ ଆଉ ପାରା ସେଲିଂରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିଛି।
ଆଉ ଆଜି କୋଉଠି ଇନଭାଇଟ୍ କରାଯାଇଥିଲା ଆଜି?
ଆଜି ସାଂସଦ ମହୋତ୍ସବ ପାଇଁ ମୋତେ ଡିଷ୍ଟ୍ରିକ୍ଟ ଲେଭେଲରୁ ଇନଭାଇଟ୍ କରିଥିଲେ ଆଉ ଏଠି ମୋତେ ସମ୍ମାନିତ କଲେ।
ଆଚ୍ଛା, ଖେଳ ତ ସେମିତି ପିଲାମାନେ ଖେଳନ୍ତି, କିନ୍ତୁ ସାଂସଦ ଖେଳ ମହୋତ୍ସବ ଦ୍ୱାରା କ'ଣ ଉନ୍ନତି ହେଇପାରିବ?
ସାଂସଦ ମହୋତ୍ସବ ଦ୍ୱାରା ଆମେ ଯେତେବେଳେ ପିଲା ଖେଳୁଛନ୍ତି ତ ଆଗକୁ ଯିବା ପାଇଁ ଗୋଟେ ଲେବୁଲ୍ ଦରକାର, ମାନେ ଲାଇନ୍ ଗୋଟେ ଦରକାର। ତ ଆମ ସାଂସଦ ମହୋତ୍ସବରେ ଖେଳିକି ଆଗକୁ ଯିବା ପାଇଁ ହେଲେ ତ ଏଇଠୁ ଡିଷ୍ଟ୍ରିକ୍ଟ ଲେବୁଲ୍, ଡିଷ୍ଟ୍ରିକ୍ଟ ଲେବୁଲ୍ ଷ୍ଟେଟ୍ରୁ, ଷ୍ଟେଟ୍ରୁ ନ୍ୟାସନାଲ୍ ଲେବୁଲ୍ ଯିବାକୁ ସୁବିଧା ହେବ।
ଲାଗୁଛି ପାଠ ସହିତ ଖେଳ ନିହାତି ଅପରିହାର୍ଯ୍ୟ।
ନିହାତି ଦରକାର। ପାଠ ସହିତ ପାଠରେ କେବଳ ଆମେ ଆଗକୁ ପାଠରେ ଯାଇପାରିବା, କିନ୍ତୁ ଖେଳରେ ଆମେ ଆମ ନିଜ ଦେଶକୁ ଗର୍ବିତ କରିପାରିବା।
ପୂର୍ବରୁ କେବଳ କ୍ରିକେଟକୁ ପ୍ରାଧାନ୍ୟତା ଦିଆଯାଉଥିଲା, ଏବେ କୋଉ କୋଉ ଖେଳକୁ ନେଇ ଭବିଷ୍ୟତ ଗଠନ କରିହେବ?
ଏବେ ଆମର ଯେମିତିକି ଆମର କବାଡ଼ି ହେଲା କି ଭଲିବଲ୍ ହେଲା, ଏବେ ତ ଆମ ପାରା ପ୍ଲେୟର ତ ପାରା ଗେମ୍ ତ ବହୁତ ଆଗକୁ ଯାଉଛି। ଅଲମ୍ପିକରେ ବି ପାରା ଗେମ୍ ବହୁତ ଭଲ ମେଡ଼ାଲ ଜିତୁଛି।
ଆଜି ପ୍ରଧାନମନ୍ତ୍ରୀ ନିଜେ ଅଭିଭାଷଣ ରଖିଥିଲେ ଯାହା ବିସି ମାଧ୍ୟମରେ, କେମିତି ଲାଗିଲା ଆପଣଙ୍କୁ?
ବହୁତ ଖୁସି ଲାଗିଲା। ଆମେ ବି ଅପେକ୍ଷା କରିଥିଲୁ କି ଆମେ ବି ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେବୁ। ସବୁ ଦେଶର ଅନ୍ୟ ପିଲାମାନଙ୍କ ସହିତ କଥା ହେଉଥିଲେ, ସମୟ ଅଭାବରୁ ଆମ ସହିତ କଥା ହେଇପାରିଲେନି, ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି। ଆଉ
କାହାକୁ ଧନ୍ୟବାଦ ଦେବେ ଆଜି?
ଧନ୍ୟବାଦ ଦେବୁ ଆମର ସାଂସଦ, ଆମର ଯେତେ କର୍ମକର୍ତ୍ତା ଅଛନ୍ତି ଆମର ଡିଷ୍ଟ୍ରିକ୍ଟର ସମସ୍ତଙ୍କୁ। Thank you.
ଖେଳର ଏଭଳି ତା ଭିତରେ ଖେଳ କେମିତି ଖେଳନ୍ତି?
ଖେଳ ସେଇଟା ମୋର ଇଚ୍ଛା ଥିଲା କି ମୁଁ ଖେଳିକିରି କିଛି ଗୋଟେ କରିବି, ତ ମୁଁ ଆଗକୁ ଯିବାର ଇଚ୍ଛା ଥିଲା, ତ ଆଗକୁ ଗଲି ଆଉ ଆଗକୁ ଯିବି। ଆଉ ଅଲମ୍ପିକ୍ ଖେଳିବାକୁ ବି ଇଚ୍ଛା ଅଛି। ତ ମୁଁ ନିଜ ଆଡ଼ୁ
ପ୍ରେରଣା କାହାର କାହାର ରହିଛି?
ମୋ ମାଆର ଆଉ ମୋ ଘର ଲୋକ ଆଉ ମୋ।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ଯୁବ ପ୍ରତିଭାମାନେ ଗାଁ ସ୍ତରରେ ଲୁଚି ରହିଥିଲେ, ତାଙ୍କ ପ୍ରତିଭା ସେମାନେ ଜିଲ୍ଲାସ୍ତରୀୟ ହେଉ କିମ୍ବା ରାଜ୍ୟସ୍ତରୀୟ ହେଉ, ସେମାନେ ତାଙ୍କର ପ୍ରତିଭାକୁ ସେମାନେ ଦେଖାଇବା ପାଇଁ ସୁଯୋଗ ପାଉନଥିଲେ। ବର୍ତ୍ତମାନ ଯେଉଁ ସାଂସଦ ଖେଳ ମହୋତ୍ସବ, ଆମର ପ୍ରିୟବର ସାଂସଦ, ଆମର ଲୋକପ୍ରିୟ ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ଧନ୍ୟବାଦ ଜଣାଇବି। ତାଙ୍କ ନେତୃତ୍ୱରେ ଏତେ ବଡ଼ ଆୟୋଜନ ଏ ଜିଲ୍ଲାରେ କରାହେଲା। ଯେଉଁ କୁନି କୁନି ପିଲାମାନଙ୍କର ଯେଉଁ ପ୍ରତିଭା ବ୍ଲକ ସ୍ତରରେ ଲୁଚି ଯାଉଥିଲା କିମ୍ବା ଗ୍ରାମାଞ୍ଚଳରେ ଲୁଚି ଯାଉଥିଲା, ସେ ପ୍ରତିଭାକୁ ସେମାନେ କେମିତି ଜିଲ୍ଲାରୁ ନେଇକି ରାଜ୍ୟ ଯାଏଁ, ରାଜ୍ୟରୁ ନେଇକରି ରାଷ୍ଟ୍ର ଯାଏଁ ତାଙ୍କର ପ୍ରତିଭାକୁ ସେମାନେ ଦେଖାଇ ପାରିବେ, ତାଙ୍କୁ ସୁଯୋଗ ଦିଆଯାଇପାରିବ। ମୁଁ ଇଏ ବ୍ୟବସ୍ଥା ସାଂସଦ କରିଥିବାରୁ ମୁଁ ସାଂସଦକୁ ଧନ୍ୟବାଦ ଜଣାଇବି, ମନରୁ ହୃଦୟରୁ ଧନ୍ୟବାଦ ଜଣାଉଛି।
ରାଜନଗର ଅଞ୍ଚଳରୁ ଅନ୍ୟତ ବେଳେ ମାନେ ଗ୍ରାମାଞ୍ଚଳରୁ କେତେ ପିଲା ଖେଳୁଛନ୍ତି ସାଂସଦ ଖେଳ ମହୋତ୍ସବରେ?
ଅନେକ ଅନେକ ପିଲା ଏଇଠି ଯୋଗଦାନ କରିଛନ୍ତି। ଅନେକ ବହୁତ ପିଲା, ଆପଣଙ୍କର ରାଜନଗର ହେଉ, ଆପଣଙ୍କର ଡେରାବିଶ ହେଉ, ଆପଣ କେନ୍ଦ୍ରାପଡ଼ା ହେଉ, ପଟ୍ଟାମୁଣ୍ଡାଇ ହେଉ, ବିଭିନ୍ନ ଆମ ଜିଲ୍ଲାର ବିଭିନ୍ନ କ୍ଷେତ୍ରରୁ ବିଭିନ୍ନ ପ୍ରକାର ପିଲା ଆସିକରି ଏଠି ଯୋଗଦାନ କରିଛନ୍ତି। ଆମେ ତା ପାଇଁ ବି ପିଲାମାନଙ୍କୁ ଧନ୍ୟବାଦ ଜଣାଇବୁ। ସେମାନେ ଯାହା ହଉ ଏ ଖେଳକୁ ଏକ ଖେଳର ନୁହଁ, ସେମାନେ ଏକ ପରମ୍ପରାକୁ ଭାବିକିରି ଏ ଖେଳକୁ ପଦାର୍ପଣ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି।
ଆଜ୍ଞା, ପ୍ରଥମ କଥା ହେଲା ଆମର ଜିଲ୍ଲାରେ ସାଂସଦ ଖେଳ ମହୋତ୍ସବ ଯେଉଁ ହେଉଛି, ତାହା ଏକ ବହୁତ ନିଆରା କାର୍ଯ୍ୟକ୍ରମ, ଯେଉଁଥିପାଇଁ ମାନେ ଗ୍ରାସରୁଟ୍ରୁ ପିଲାମାନେ ବାହାରିକି ତାଙ୍କର ଗେମ୍ ପ୍ରଦର୍ଶନ କରିପାରୁଛନ୍ତି ଏବଂ ବହୁତ ଉପରକୁ ଯାଇପାରିବେ ଆଗକୁ। ତ ଯେତେବେଳେ ମୋତେ କହିଲେ କି ଏମିତି ପ୍ରୋଗ୍ରାମ୍ ଅଛି ଆଉ ତୁମକୁ ଡକା ହେଇଛି, ଆସ, ତ ମୁଁ ସେତେବେଳେ ମୁଁ ଯେଉଁଠି ପଢ଼ୁଛି କିଟ୍ ୟୁନିଭର୍ସିଟିରେ, ମୁଁ କ୍ୟାମ୍ପରେ ଥିଲି, ସିନିୟର ନ୍ୟାସନାଲ୍ କ୍ୟାମ୍ପରେ। ତ ଆମ ଭଲିବଲ୍ ଆସୋସିଏସନ୍ ସେକ୍ରେଟାରୀ ସାର୍ ଗଗନେନ୍ଦୁ ସାର୍, ତାଙ୍କୁ କହିକି ତ ସାର୍ ବହୁତ ଖୁସି ହେଲେ, କହିଲେ ଯା, ଯେହେତୁ ଏମିତି ଏକ ପ୍ରଦର୍ଶନ ହେଉଛି ତ ସେଥିରେ ଭାଗ ନେବା ବହୁତ ଜରୁରୀ। ଆଉ ଯେତେବେଳେ ମୁଁ ଶୁଣିଲି କି ନରେନ୍ଦ୍ର ମୋଦି ସାର୍ କଥା ହେବେ ଭିଡ଼ିଓ କଲ୍ରେ, ତ ସେତେବେଳେ ଆହୁରି ଖୁସି ଲାଗିଲା, କାହିଁକି ନା ବହୁତ ବଡ଼ କଥା ଯିଏ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ସାର୍ଙ୍କ ସାମ୍ନାରେ ନିଜର ପରିଚୟ ପ୍ରଦାନ କରିବା ଏବଂ ନିଜର ଜିଲ୍ଲାର ଭାଇ ଭଉଣୀଙ୍କ ବିଷୟରେ କହିବା, ସେଇଟା ଗୋଟେ ଛୋଟ ମୋଟ କଥା ନଥିଲା। ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା ଏବଂ ସମସ୍ତେ ବହୁତ ଖୁସି।
ଭବିଷ୍ୟତ ଗଢ଼ିବାରେ ସାଂସଦ ଖେଳ ମହୋତ୍ସବ କେତେ ଦୂର ଯଥାର୍ଥ ହେଇପାରିବ?
ଆଜ୍ଞା, ଯେହେତୁ ଏଇଟା ପ୍ରଥମ ଥର ଆରମ୍ଭ ହେଲା, ତ ଏଇଥିରେ ବହୁତ ପିଲା, ଛୋଟ ଛୋଟ ପିଲାମାନେ ତାଙ୍କର ଖେଳ ପ୍ରଦର୍ଶନ କରିବା ପାଇଁ ଚାନ୍ସ ପାଉଛନ୍ତି ଏବଂ ଆଗକୁ ମଧ୍ୟ ଯାଉଛନ୍ତି। ତ ସେମାନେ ନିଶ୍ଚୟ ଦିନେ ନା ଦିନେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ହେଇ ବାହାରିବେ ଏବଂ ସରକାରଙ୍କ ତରଫରୁ ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଖେଳୁଛନ୍ତି ତାଙ୍କୁ ତ ଜବ୍ ମିଳୁଛି, ତ ସେମାନଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ରହିବ।
ଯାଇଥିଲେ ଯେଉଁ ଖେଳିବା ପାଇଁ
ଏବଂ ତାଙ୍କ ଟିମ୍ ଆସିବେ କେନ୍ଦ୍ରାପଡ଼ା ବ୍ଲକର।
ଗୌରବର କଥା, କୋଉ ଖେଳ କେମିତି?
କବାଡ଼ି।
ଆଜ୍ଞା।
ସିନିୟର ଗାର୍ଲସ।
ଯାଇଥିଲେ, ବ୍ରୋଞ୍ଜ ପଦକ ଜିତିକି ଆସିଲେ କେନ୍ଦ୍ରାପଡ଼ା।
ସମସ୍ତଙ୍କୁ ଡାକିବୁ, ସେମାନେ ପଳେଇ ଆସିବେ।
ଆଜ୍ଞା, ସେଇଟା ତ ବହୁତ ବଡ଼ କଥା, କାରଣ ଗୋଟେ ପିଲା ଯେତେବେଳେ ଖେଳିବା ପାଇଁ ଯାଏ ସେଇଟା ବହୁତ ବଡ଼ କଥା। ଯଦି ସେ ପଦକ ଜିତିକି ଆସେ ତାହେଲେ ସେଇଟା ଆହୁରି ବଡ଼ କଥା। ତ ସେଇଟା ମୁଁ ଯେଉଁ ଯାଇଥିଲି ଏବେ କିଟ୍ ୟୁନିଭର୍ସିଟି ପଟୁ ଖେଲୋ ଇଣ୍ଡିଆ ଖେଳିବା ପାଇଁ ରାଜସ୍ଥାନ, ସେଠାରେ ଆମେ ସିଲଭର ମେଡ଼ାଲ ପାଇଲୁ ଏବଂ ବହୁତ ଖୁସି ଲାଗିଲା, କାହିଁକି ନା ନିଜ ଜିଲ୍ଲା ପାଇଁ, ଯେହେତୁ ନିଜ ଜିଲ୍ଲାର ନାଁ ହେଇପାରୁଛି, ନିଜ ୟୁନିଭର୍ସିଟିର ନାଁ ହେଇପାରୁଛି, ତ ନିଜ ଜିଲ୍ଲାର ତ ବହୁତ ଖୁସି ଲାଗେ। ସେ ମେଡ଼ାଲ ଜିତିବାଟା ବହୁତ ନିଆରା ଥାଏ ସେ ଟାଇମ୍ଟା।
କେନ୍ଦ୍ରାପଡ଼ା ବ୍ୟୁରୋ ପ୍ରିୟଙ୍କାଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।